ଶୁଣ ଅପୂର୍ବ ଚରିତ ସୁଜନ ହନୁମାନ ଆଦି ତାରା ନନ୍ଦନ। ଶୁଣ ଅପୂର୍ବ ଚରିତ ସୁଜନ ହନୁମାନ ଆଦି ତାରା ନନ୍ଦନ। ଗ୍ରାମ ଘୋଷ ଶବର ପଲ୍ଲୀ ଆଦି ଲତା ପର୍ବତ କନ୍ଦର ସମ୍ପାତି। କାହୁଁ ନ ଦେଖିଣ ରୁଚି ଦୁହିତ ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। କାହୁଁ ନ ଦେଖିଣ ରୁଚି ଦୁହିତ ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। ଚାଲ ଏହି ପର୍ବତରେ କରିବା ଅନୁସନ୍ଧାନ। ସମ୍ପାତି ଗରୁଡ଼ ଜେଟା କୁମାର ସେହି ପର୍ବତରେ ବାସ ତାର। ଜଟାୟୁ ତାହାର ଦାନ ବ୍ରତ ବେନି ଭାଇ କବଳ ପ୍ରପିତ। ସୂର୍ଯ୍ୟ ମଙ୍ଗଳ ନୀଳିମା ଭିତରେ ଆକାଶରେ ବେନି ବାପ ସଞ୍ଚରେ। ଜଟାୟୁ ସମ୍ପତ୍ତି ମଳିଲା, ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା। ପିଣ୍ଡେ ପରାଣ ଅଛି ମଗତେ ଆସି ପଡ଼ିଲା ବିନ୍ଧ୍ୟ ପର୍ବତେ। ବୀରଗଣେ, ଚାଲ ଚାଲ ଏହି ପର୍ବତରେ ସର୍ବେ କରିବା ଅନୁସନ୍ଧାନ। ସେହି ଦିନୁ ଜାଗିରିରେ ରହିଲା ପଞ୍ଚବଟୀ ଜଟାୟୁ ତାନ ଗଲା। ସେହି ସମ୍ପତ୍ତିକୁ ଦେଖିଲା, ଧାଇଁବାକୁ ମନେ ମନେ ପାତିଲା। ଉଠେଟା କହି କପି ଏକାଇର ତିମିର ବହି ଗୋଆର। ରେ ବାନରେ, ବଡ଼ ସୁଯୋଗରେ ମିଳିଗଲ ଆସି। ବହୁଦିନୁ ଥିଲି ମୁଁ କ୍ଷୁଧାରେ, ଆଜି ତୁମ୍ଭମାନଙ୍କୁ କ୍ଷେପିଣ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜ୍ୱାଳା। ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟ ତନୁ ଦିଶଇ। ଶଙ୍କା କରିଣ ସମସ୍ତେ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରମାନେ, କି କରିବା ନ ଦିଶଇ ବୁଦ୍ଧି, ସର୍ବେ ମୁଖେ ହୋଇବା ପତିତ। କହୁଅଛି ବୀର ଗଣେ ମୁଁ ଶୁଣ, ରାମ କାଜେ ଜଟାୟୁ ନିଧନ। ହୋଇ ପରମ ଧାମକୁ ଲଭିଲା, ଏଥି ମଲେ ଗତି ଅଛି ଓଲା। ବୀରମଣି, ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ।
ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। ଶୁଣି ସମ୍ପାତି ତାହାକୁ ପୁଚିଲା, ଜଟାୟୁ ସକୁ ସେ କେହୁ ନାଶିଲା। ଶଙ୍କା ନ କରି କୁହ ତୁମ୍ଭେ ଚିତ୍ତେ, ତାହା ସଂକ୍ଷେପି କୁହ ମତେ। ବୀରମାନେ, ଜଟାୟୁକୁ କେ କରିଛି ବିନାଶ କୁହ ନିର୍ଭୟରେ। ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ। ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ। ପକ୍ଷୀବର, ଜଟାୟୁ ରହୁଥିଲା ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାର ଗତିପଥର ଧୋକଲା। ଏଣୁ କ୍ରୋଧ ହୋଇ ଦଶାନନ ତାହାକୁ କରିଛି ବିନାଶ। ଭ୍ରାତା, ବୀରଗଣ, ଜଟାୟୁ ମୋର ଅଟେ ସାନ ଭାଇ। ମୋ ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ଆରେ ସମ୍ପାତି ବୋଲେଣ ସେ ଯେ ଜଳକୁ ନେଣ। ସମ୍ପାତି ବୋଲେଣ ସେ ଯେ ଜଳକୁ ନେଣ।
ମାନେ ମୋର ପିଠିରେ କରି ଅବସନ। ଏବେ କଳ୍ପନା କଲ ତ ସମୁଦ୍ରର ଦୂରତା। ଏ ମୋର ପିଠିରେ ବସିଣା କେଡ଼େ ମୋ ସିନ୍ଧୁକୁ ସେ ଅନାଅ। ମୋର ପିଠିରେ ବସିଣା କେଡ଼େ ମୋ ସିନ୍ଧୁକୁ ସେ ଅନାଅ। ସୂର୍ଯ୍ୟ ସଙ୍ଗେ ଯୁଝି ପକ୍ଷମ ଗଲା, ନହିଲେ କି ରାବଣ ସେ ନିଅନ୍ତା। ମୋର ପିଠିରେ ବସିଣା କେଡ଼େ ମୋ ସିନ୍ଧୁକୁ ସେ ଅନାଅ। ବୀରଗଣେ, ଏବେ କଳ୍ପନା କଲ ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅନ୍ତୁ, ତେମେ ଯାଅ ପକ୍ଷୀ ବୀର। ଏତେ କହିଣ ସମ୍ପାତି ମୋହନ ହିମାଳୟ।